3 ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କରିଛି କନ୍ଧମାଳ ପୋଲିସ। 3 ଜଣ ଚୋରଙ୍କଠାରୁ ସୁନାହାର, ମୋବାଇଲ, ଦୁଇଟି ମୋଟରସାଇକେଲ ସହ ନଗଦ 25,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା 3 ଚୋର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଅଞ୍ଚଳର ପ୍ରତାପ ଜାନି, ଚୈତୁ ଜାନି ଓ ମିଲୁ ଜାନି ହୋଇଥିବା ସୂଚନା ଦେଇଛି ପୋଲିସ। ତେବେ 3 ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ ଗିରଫ। 3 ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କରିଛି କନ୍ଧମାଳ ପୋଲିସ। 3 ଜଣ ଚୋରଙ୍କଠାରୁ ସୁନାହାର, ମୋବାଇଲ, ଦୁଇଟି ମୋଟରସାଇକେଲ ସହ ନଗଦ 25,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା 3 ଚୋର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଅଞ୍ଚଳର ପ୍ରତାପ ଜାନି, ଚୈତୁ ଜାନି ଓ ମିଲୁ ଜାନି ହୋଇଥିବା ସୂଚନା ଦେଇଛି ପୋଲିସ।
କେସ୍ର ରିକଭରି ଏବେ ପ୍ରେଜେଣ୍ଟ ଟୋଟାଲ ହେଉଛି ଆମ ପାଖରେ ଚାରିଟା ଗୋଲ୍ଡ ଫ୍ଲାୱାର୍ସ ମଙ୍ଗଳସୂତ୍ର ମିଳୁଛି, ଗୋଟେ ଗୋଲ୍ଡ ଇୟରିଂ ମିଳୁଛି, ନଅଟା ସିଲଭର ରିଙ୍ଗ ମିଳୁଛି, ଗୋଟେ ସିଲଭର ବ୍ରେସଲେଟ୍ ମିଳୁଛି, ଦୁଇଟା ସିଲଭର ଚେନ୍ ମିଳୁଛି, ଦୁଇଟା ମୋଟରସାଇକେଲ ମିଳୁଛି। ଟୋଟାଲ 1 ଲକ୍ଷ ଟଙ୍କା ସେମାନେ ନେଇଥିଲେ। 1 ଲକ୍ଷ में से 25,000 ଆମକୁ ମିଳୁଛି, ବାକି 75,000ର ସେ ତିନିଟା ମୋବାଇଲ କିଣୁଛି। ସୋ ଆମେ ମୋବାଇଲ ବି ସିଜ୍ କରୁଛୁ, ତା ସହିତ ଦୁଇଟା ମୋଟରସାଇକେଲ ସିଜ୍ କରୁଛୁ ଆଉ ଏବେ ଆମେ ତାଙ୍କୁ ଫରୱାର୍ଡ କରିକି ଜେଲ୍ ପଠାଇବୁ।
3 ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କରିଛି କନ୍ଧମାଳ ପୋଲିସ। 3 ଜଣ ଚୋରଙ୍କଠାରୁ ସୁନାହାର, ମୋବାଇଲ, ଦୁଇଟି ମୋଟରସାଇକେଲ ସହ ନଗଦ 25,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା 3 ଚୋର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଅଞ୍ଚଳର ପ୍ରତାପ ଜାନି, ଚୈତୁ ଜାନି ଓ ମିଲୁ ଜାନି ହୋଇଥିବା ସୂଚନା ଦେଇଛି ପୋଲିସ। ତେବେ 3 ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ ଗିରଫ। 3 ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କରିଛି କନ୍ଧମାଳ ପୋଲିସ। 3 ଜଣ ଚୋରଙ୍କଠାରୁ ସୁନାହାର, ମୋବାଇଲ, ଦୁଇଟି ମୋଟରସାଇକେଲ ସହ ନଗଦ 25,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା 3 ଚୋର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଅଞ୍ଚଳର ପ୍ରତାପ ଜାନି, ଚୈତୁ ଜାନି ଓ ମିଲୁ ଜାନି ହୋଇଥିବା ସୂଚନା ଦେଇଛି ପୋଲିସ।
କେସ୍ର ରିକଭରି ଏବେ ପ୍ରେଜେଣ୍ଟ ଟୋଟାଲ ହେଉଛି ଆମ ପାଖରେ ଚାରିଟା ଗୋଲ୍ଡ ଫ୍ଲାୱାର୍ସ ମଙ୍ଗଳସୂତ୍ର ମିଳୁଛି, ଗୋଟେ ଗୋଲ୍ଡ ଇୟରିଂ ମିଳୁଛି, ନଅଟା ସିଲଭର ରିଙ୍ଗ ମିଳୁଛି, ଗୋଟେ ସିଲଭର ବ୍ରେସଲେଟ୍ ମିଳୁଛି, ଦୁଇଟା ସିଲଭର ଚେନ୍ ମିଳୁଛି, ଦୁଇଟା ମୋଟରସାଇକେଲ ମିଳୁଛି। ଟୋଟାଲ 1 ଲକ୍ଷ ଟଙ୍କା ସେମାନେ ନେଇଥିଲେ। 1 ଲକ୍ଷ में से 25,000 ଆମକୁ ମିଳୁଛି, ବାକି 75,000ର ସେ ତିନିଟା ମୋବାଇଲ କିଣୁଛି। ସୋ ଆମେ ମୋବାଇଲ ବି ସିଜ୍ କରୁଛୁ, ତା ସହିତ ଦୁଇଟା ମୋଟରସାଇକେଲ ସିଜ୍ କରୁଛୁ ଆଉ ଏବେ ଆମେ ତାଙ୍କୁ ଫରୱାର୍ଡ କରିକି ଜେଲ୍ ପଠାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।